ହଁ ଆଜ୍ଞାମାନଙ୍କୁ ସମସ୍ତଙ୍କୁ, ମା ବାପା ଭାଇ ବନ୍ଧୁ ସମସ୍ତଙ୍କୁ ନମସ୍କାର କରି କୁହା ହେଉଛି ଯେ ଆମର ମାନବ ଜୀବନ ସାର୍ଥକ ପାଇଁ ଯାହା ନୀତି ଶିକ୍ଷା ଦିଆହେଉଛି, ତୁମର ଯଦି ଶୁଣବାର ଆଗ୍ରହ ଅଛି କିଛି ଆମର ମନୁଷ୍ୟ ଶୁଣବାର, ତୁମେ ଶିଖିକିରି ଆମେ ଶରୀର କିଛି ଭଲ ରଖିପାରମା। ଆମର ଇ ଆନନ୍ଦ ଟିଭି ଟୁକୁ ସବସ୍କ୍ରାଇବ୍ କରୁନ୍। ତୁମର ଯଦି ଭଲ ଶିକ୍ଷା ଶିଖିବାର ଅଛି ଆର୍ କିଛି ଆମର, ତୁମେ ଲାଇକ୍ କରୁନ୍, ସେୟାର କରିକି ରଖୁନ୍। ଆର୍ ତୁମ ଇଚ୍ଛା ଲାଗୁଛି ବୋଲେ ତୁମକୁ ତ ବହୁତ ଶୁନ ବୋଲେ ଆମର ବରବା ହତା ନେନ, କିଛି ଦାବି କରବାର ନେନ। ତୁମକୁ ଯଦି କିଛି ଜ୍ଞାନ ତୁମେ ଶିଖିପାରବ ବୋଲେ କିଛି ନମସ୍କାର କରୁଛେ ଯେ ମନ ପ୍ରାଣ ଦେଇକି ଟିକେ ଶୁଣୁନ୍। ଏ ଷ୍ଟୋରିରେ କାଣା ବତାଉଛି, ଆମର ଜୀବନର ମୁକ୍ତି କିଛି ବତାବା। ଆମେ ଶୋଇବାର ଆଗରୁ ଖଟେ ଯେନ୍ ଆମେ ଶୋଇଥିସୁଁ, ଯେତେବେଳେ 4 ବଜେ କି 4:30 ବଜେ ଯେନ୍ ଖଟେ ଉଠମା, ନୀତିଶାସ୍ତ୍ର ମାନେ ବତାଉଛନ୍, ସାଧୁ ସନ୍ଥମାନେ କହିଯାଇଛନ୍ ଯେ ଆମେ ଯେତେବେଳେ ଶୋଇଥିସୁଁ ଖଟେ, ଆମକୁ କାଳନିଦ୍ରା ଛୁଇଁଥିସି। କାଳନିଦ୍ରା ଛୁଇଁଥିସି, ଚେତିକିରି ବସ୍ମା, ମୁହଁ କାନ ଧୋଇଦେମା। ପହଲା ଆମ ନିୟମ ବତଉଛେ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ପହଲା ଆମେ ଯଦି ଏତ୍କି କହିକିରି ହାତକେ ଦେଖିଦେମା ଆଉର୍ ଆମର ମୁହଁ ସୁଆରିଦେମା, ଜୁହାରଟେ କରିଦେମା ବେଲେ ଆମର ଦିନେ କର ଲାଗି, ହେ ଭଗବାନ, ଆମରଟେ ମୁକ୍ତି ଦିଏ ଆର୍ ମୋର୍ ହାତଟା ପବିତ୍ର ହେଇଯାଉ, ଆମେ ଯାହାକେ ବି ଦେଖ୍ମା ଆମର କିଛି ଅଶୁଭ ଘଟଣା ଆଉର୍ ନି ଘଟେ। ପହଲା ଆମର ତିନି ଲୋକକେ ଡାକିଦେଲା, ହାତକେ ଦେଖିଦେଲା ବେଲେ ଆମର ଭଲ ହେଇଗଲା। ତାରପରେ କରାଗ୍ରେ କହିସାରିଲା ପରେ ତାରପରେ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜେନମ ଚରାଚରମ ତତ୍ପଦମ ଦର୍ଶିତମ ଜନମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଏଇଟା ପ୍ରତ୍ୟେକ ସାଧୁ ସନ୍ଥମାନେ ଶ୍ଲୋକମାନେ ଲେଖିଛନ୍, ପ୍ରତ୍ୟେକ ବହିରେ ବି ଅଛି। ତାର କାରଣଟା ହେଉଛି ଅଖଣ୍ଡ ମଣ୍ଡଳାକାରମ ବ୍ୟାପ୍ତ ଜେନମ ଚରାଚରମ। ହେ ପ୍ରଭୁ, ଅଖଣ୍ଡ ପୃଥିବୀ ଏକ ହେଇଛି, ଇ ମଣ୍ଡଳା ହେଇକି ଯେନ୍ ଲୋକ ଅଛି, ଅଖଣ୍ଡ ମଣ୍ଡଳାକାରମ ବ୍ୟାପ୍ତ ଜେନମ ଚରାଚରମ, ବ୍ୟାପ୍ତ ବୋଲେ ବ୍ୟାପିକି ଅଛ। ହେ ପ୍ରଭୁ, ଅଖଣ୍ଡ ପୃଥିବୀ ତମେ ବ୍ୟାପିକି ଅଛ। ଅଖଣ୍ଡ ମଣ୍ଡଳାକାରମ ବ୍ୟାପ୍ତ ଜେନମ ଚରାଚରମ ତତ୍ପଦମ ଦର୍ଶିତମ ଜନମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ହେ ଭଗବାନ, ସଂସାର ଜାଗା ତମେ ବ୍ୟାପିକି ଅଛ, 56 କୋଟି ଯାହାକି ଅଛନ୍ ସମସ୍ତଙ୍କ ଶରୀରରେ ତୁମେ ଅଛ, ତମକୁ ମୁଁ ନମସ୍କାର କରୁଛେ। ବୋଲେ ସଂସାରକେ, ଜୀବ ଜଗତକେ ସମସ୍ତଙ୍କୁ ଆମର ନମସ୍କାର ହେଇଗଲା। ଏଇଟା ଆମର ସଂସାରରେ ଆମର ଆତ୍ମାଟା ଭଗବାନଙ୍କର ସମର୍ପଣ କରିଦେଲା। ତାପରେ ଭଗବାନ ଦର୍ଶନ କର୍ମା ବେଲେ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭି ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଣಂ ସର୍ବଲୋକୈକନାଥಂ। ହେ ଭଗବାନ, ସମସ୍ତଙ୍କର ଘଟରେ ତୁମ ପୁରିଛ ପ୍ରଭୁ। ଯିଏ ନ ଇଚ୍ଛା କଲେ ଭଗବାନ ତୁମକୁ ସେ ସେନ ଭାବି ପାରବା। ଯିଏ ଯେନ୍ ରୂପରେ ଦେଖବା, ଜଣେ ଗଣେଶ ରୂପେ ଲେଖଲା, ଜଣେ ଦୁର୍ଗା ରୂପେ ଦେଖବା, ଜଣେ ଭଗବତୀ ରୂପେ ଦେଖଲା, ଜଣେ ମଙ୍ଗଳାର, ଯିଏ ଯେନ୍ ରୂପକେ ଯାହାକୁ ପସନ୍ଦ ଲାଗୁଛି ସେହି ରୂପକୁ ତୁମେ ଦୃଶ୍ୟ କର, ଭଗବାନ ସେହି ରୂପରେ ତୁମକୁ ଦୃଶ୍ୟ ହେବେ। ଆର୍ ଆମେ ସେ ରୂପକୁ ତପସ୍ୟା କଲେ ବି, ସେ ରୂପକୁ ଆମେ ସ୍ତୁତି କଲେ ବି ଭଗବାନ ଶାନ୍ତି ହେବେ। ଯାହାକୁ ଗୋଟେ ଯାହା ପ୍ରତି ଯେନ୍ ବିଶ୍ୱାସ ଲାଗଲା, ଯେନ୍ ଦେବତାକେ ଯେ ବିଶ୍ୱାସ କରୁ, ଗଣେଶକେ ବିଶ୍ୱାସ କରୁ, ଶିବକେ ବିଶ୍ୱାସ କରୁ, ବ୍ରହ୍ମାକେ ବିଶ୍ୱାସ କରୁ, ଯାହାକେ ବି ବିଶ୍ୱାସ କରୁ, ତାର ପ୍ରତି ତୁମେ ସେନ ଡାକିଦେବ ବୋଲେ ଆତ୍ମା ଆମର ଶାନ୍ତି ରହିବା ଆର୍ ଭଲ ରହିବା। ତାରପରେ ହେଲା ବସୁଧାରାଣୀ ସମୁଦ୍ର ବସନା ଦେବୀ ପର୍ବତ ସ୍ତନ ମଣ୍ଡଳେ ବିଷ୍ଣୁପତ୍ନୀ ନମସ୍ତୁଭಂ ପଦ ସ୍ପର୍ଶ। ମା ବସୁଧାରାଣୀ, ସୃଷ୍ଟି ଯେତେବେଳେ ପାଏନ୍ ହେଇଥିଲା, ମେଦମେଦାସୁରକେ ମାରିକିରି ତତେ ତିଆରି ଛନ୍ମା। ପର୍ବତ ସ୍ତନ ମଣ୍ଡଳୀ ସମୁଦ୍ର ବସନା ପର୍ବତ ସ୍ତନ ମା ସମୁଦ୍ର ଯେନ୍ତା ଭଲେ ଆମର ବାଙ୍କ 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 ଯାଇଥିସି, ସମୁଦ୍ର ହେଟା ଗୋଟେ ବସନ ହେଲା, ନଦୀ ବି ନାଲା, ଆମର ଗୋଟେ ପୃଥ୍ୱୀ ହେଲା ବିଷ୍ଣୁଙ୍କ ସ୍ତ୍ରୀ। ସମୁଦ୍ର ବସନା ଦେବୀ ପର୍ବତ ସ୍ତନ ମଣ୍ଡଳୀ ବିଷ୍ଣୁପତ୍ନୀ ନମସ୍ତୁଭಂ ପଦ, ପର୍ବତ ଯେତିକି ତାଙ୍କର ମାଙ୍କ ସ୍ତନ ହେଲା। ମା, ଆଇ ଦିନେକର ମୋର ଯାହାକି ମୁଁ ଖରାପ କର୍ମ କର୍ମି ସବୁ ମୋତେ ଦୋଷରୁ ମୁଁ କ୍ଷମା ଦେବୁ ମା। ମୁଁ କେତେ ଅନେକ ଖରାପ କର୍ମ ବି କରୁଛେ। ତୁଇ ମା ସର୍ବସହିଣୀ, ସର୍ବସହାୟଦାୟିନୀ, ସର୍ବସହିଣୀ ଜନନୀ, ଭଗି ଯୋଗିନ ଜନନୀ। ମୋର୍ ମା ଯେତେବେଳେ ମୋର୍ ଗର୍ଭେ ବହିଥିଲା ସେତେବେଳେ ବହିଛୁ, ଆଉ ଚିରଦିନ ଲାଗି ତୋର ଲାଗି ମୁଇଁ ବଞ୍ଚିଛେ ମା ବୋଲିକିରି ବସୁଧା ରାଣୀକି କ୍ଷମା ମାଗମା ବୋଇଲେ ଆମେ ମୁକ୍ତି ମିଲବା। ସମୁଦ୍ର ବସନା ଦେବୀ ପର୍ବତସ୍ତନ ମଣ୍ଡଳୀ ବିଷ୍ଣୁ ପତ୍ନୀ ନମସ୍ତୁଭಂ ପଦ ସ୍ପର୍ଶ କ୍ଷମସ୍ୱ। ବସୁଧାକେ ଥୋଇଦେମା ଆର୍ ନମସ୍କାରଟେ କରିଦେମା। ତାରପରେ ଆମେ ଯଦି ଚାହିଁ ପାରମା ଆମର ଶୁଭପ୍ରଦ ହେବା। ଭଗବାନକେ ବି ଡାକି ସାରିଲା, ବସୁଧାକେ ଡାକି ସାରିଲା, ତାରପରେ ପୃଥ୍ୱୀକେ ଡାକି ସାରିଲା ବୋଲେ ଆମର ଆତ୍ମାଟା ଦୁସରା ଆସ୍ତେ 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 ଆମେ ଡାକିତେ ଡାକିତେ ଯିମା ବୋଲେ ଆମର ମନଟା ଧୀରେ ଧୀରେ ସେନ ରଞ୍ଜି ରହିବା। ଆର୍ ଗୋଟେ କଥା ଲକ୍ଷ୍ୟ କରୁନ୍, କିଏ ଗୋଟେ ଲୋକ ଭାବୁଥିବେ ବୋଲବେ ଆମେ କିଏ ଗୋଟେ ସାଧୁ ସନ୍ନ୍ୟାସୀ କାଣା ବାବା ହେଇଛି ଫେଲବ ଏନ୍ତା କରୁଛେ ହେନ୍ତା କିଛି ବୋଲେ ଆମେ ଲାଜ ହେବାର୍ ନାଇଁନ। ଭଗବାନ ଆମକୁ ପଠେଇଛନ୍, ଆମେ ବସୁଧାକେ ଭଗବାନକେ ଜୁହାର କରବାର ଲାଜ ହେବାର୍ ନାଇଁନ। ଯଦି ତ ଲାଜ ଲାଗୁଛେ, ଅନେକ ଦଶ ଲୋକ ଶୋଇଥିସୁଁ, କିଏ ନି ଉଠବାର ଆଗରୁ ଆମେ ଉଠିଦେମା ଆର୍ ଭଗବାନକେ ମନେ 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 ଧ୍ୟାନ କରିଦେମା। କୌଣସି ଲୋକ ନି ଜାନୁ, ମନେ ତ ଧ୍ୟାନ କରି ହେବା।
ଭଗବାନକେ କିଛି ତ ସ୍ୱର କରିହେବା, ଆମର ପିଣ୍ଡ ତ ସମର୍ପଣ କରିହେବା, ମା ବସୁଧାକେ କ୍ଷମା ମାଗି ଦେଇହେବା। ଏତ୍କି ଯଦି ଆମେ କରିଦେଲା, ଆମର ମାନବ ଜନ୍ମର ସାର୍ଥକ ହେଇଗଲା ଆମର ଜୀବନଟା। ନୋହୁ ଜନ୍ମ ମରଣ ନୋହୁ ଜରା ବ୍ୟାଧି, ତୁମ୍ଭ ଚରଣ ତଲେ ରଖ ହେ କୃପା ବାରିଧି। ତୁମର ଚରଣେ ପ୍ରଭୁ ରଖ, ମୋତେ ମୁକ୍ତି ଦିଅ ପ୍ରଭୁ, ମାନବ ଜନ୍ମରୁ ଉଦ୍ଧାର କର। ହେ ସନ୍ଥ ସମାଜ, ସମସ୍ତଙ୍କୁ ମୁଁ ନମସ୍କାର କରୁଛି ଯେ ଏତ୍କି ଟିକେ ସମସ୍ତେ ଯଦି ଆମେ କରିପାରମା, ଭଗବାନଙ୍କ ନମନ ସମର୍ପଣ କରିପାରମା, ଆମର ପିଣ୍ଡର ସାର୍ଥକ ହେଇଯିବା। ମାନବ ଜନ୍ମ ଦୁର୍ଲଭ ଶରୀର, ଯହିଁ ଅନେକ ଜୀବ କଲା, କାହିଁରେ ସୁଖ ନ ପାଇଲା। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷେ ଭଗବାନ। ଭଗବାନ ଅନେକ ଜନ୍ମ ପାଇଲା ତିଆରିଲେ, କୌଣସି କିଛି ସୁଖମୟ ନି ପାଇଲେ। ଯେତେବେଳେ ମନୁଷ୍ୟ ଶରୀର ତିଆରିଲେ, ଭଗବାନ ଇ ଜ୍ଞାନ ହେଲା ବୋଲିକିରି ଆମେ ଯଦି ଭଗବାନକେ ଡାକମା ବେଲେ ଭଗବାନ ଶାନ୍ତି ହେବେ ଆର୍ ଆମକୁ ସୁଗତି ସୁପଥ ସୁଦିନରେ ଆମର ଦିନଟା କଟବା। ଆର୍ ଭଗବାନ କର୍ଣ୍ଣ ଆମେ ଯଦି ମନକେ ଢାଲି ଦେମା ପରିଛା ବୋଲେ ଭଗବାନ ବାଧ୍ୟ ଆମକୁ ପାଖ ଦେଇଦେବେ। ଭଗବାନ କହିଲେ ଖାଲି ମନ ଦରକାର, ଅନ୍ୟ କିଛି ହିଁ ଦରକାର ନାଇନ। ଧନ ଦାରା ସୁତ ସବୁ ମିଛ ମାୟା ସଂସାର, କେହି ନୁହଇ କାହାର ମିଛ ମାୟାର ସଂସାର। ଯେନ୍ତା ଭଳି ଅନ୍ଧାର ରାତି ବିଜଲି ମାରିକିରି ପଲେଇ ଆସି, ସେନ୍ତା ଆମର ପୁଅ ଧନ ଯାହାକି ଆମର ଯୌବନ ବି ଅଢ଼େଇ ଦିନ ଲାଗି, ଆମର ପୁଅ ବି ଆମର କିଛି ସଙ୍ଗରେ ଯାଇପାରେ, ସ୍ତ୍ରୀ ବି ଯାଇନିପାରେ। ଯଦି ଭଲ୍ କର୍ମ, ଭଲ୍ ଚର୍ଚ୍ଚା, ଭଲ୍ ଭାଷା, ଭଲ୍ ଲୋକ କହିଦେମା ବେଲେ ପରଲୋକକୁ ଆମେ ଗମନ କର୍ମା। ଆର୍ ଭଗବାନକେ ସବୁବେଲେ ପିଣ୍ଡ ସମର୍ପଣ କର୍ମା ବେଲେ ଆମର ଜୀବନଟା ଉଦ୍ଧାର ହେଇଯିବା। ଏତ୍କି ଟିକେ ସମସ୍ତଙ୍କୁ କରୁଛେ ନମସ୍କାର କରି ଅଧା ଘଣ୍ଟା ଭଗବାନଙ୍କର ଟାଇମ୍ ଦଉନ୍।